କରି ମୃତ୍ୟୁ ପରେ ଅମର ହେଲେ ବବୁଲ। ଗାର୍ଡ ଅଫ୍ ଅନର ପ୍ରଦାନ କରି ସମ୍ମାନ ଜଣାଇଲା ପ୍ରଶାସନ। ଏମିତି ଘଟଣା ଦେଖିବାକୁ ମିଳିଛି ତିହିଡ଼ି ବ୍ଲକ ରାଜନଗର ପଞ୍ଚାୟତର ବରଦା ଗ୍ରାମରେ। ସୂଚନା ମୁତାବକ, ଉକ୍ତ ଗ୍ରାମର ବଂଶୀଧର ଧଳଙ୍କ ପୁଅ ବବୁଲ ଧଳ ଭୁବନେଶ୍ୱରର ପାଣିପାଇପ୍ ମିସ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ଚଳିତ ମାସ 18 ତାରିଖ ଦିନ ଭୁବନେଶ୍ୱରରୁ ନିଜ ଘରକୁ ଫେରୁଥିବା ସମୟରେ ଟାଙ୍ଗୀ ଥାନା ସମ୍ମୁଖରେ ଏକ ଅଜଣା ଗାଡ଼ି ଧକ୍କାରେ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ପ୍ରଥମେ କଟକ ବଡ଼ ଡାକ୍ତରଖାନା, ଅବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱରର ସମ୍ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ଅବସ୍ଥାରେ କୌଣସି ସୁଧାର ଆସିନଥିଲା। ବଞ୍ଚିବାର ଆଶା ନଥିବାରୁ ମୃତ୍ୟୁ ପୂର୍ବରୁ ଅନ୍ୟକୁ ଅଙ୍ଗଦାନ କରିବା ପାଇଁ ପରିବାର ଲୋକଙ୍କୁ ଡାକ୍ତର ପରାମର୍ଶ ଦେଇଥିଲେ। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ପରିବାର ଲୋକେ ବବୁଲଙ୍କ ଦୁଇଟି କିଡନୀ ଓ ଲିଭର ଜୀବନ ମରଣ ସହ ସଂଘର୍ଷ କରୁଥିବା ରୋଗୀଙ୍କୁ ପ୍ରଦାନ କରିଥିଲେ। ଆକସ୍ମିକ ଦୁର୍ଘଟଣା ଗୋଟିଏ ପରିବାରର ହସ ଖୁସି ଛଡ଼ାଇ ନେଇଥିବା ବେଳେ ଅନ୍ୟ ତିନୋଟି ପରିବାରରେ ଖୁସିର ବାତାବରଣ ସୃଷ୍ଟି କରିପାରିଛି, ଯାହାକୁ ନେଇ ଗର୍ବ ଅନୁଭବ କରୁଛନ୍ତି ଗ୍ରାମବାସୀ। ଆଜି ବବୁଲଙ୍କ ଶବ ଗାଁ ନିକଟରେ ପହଞ୍ଚିବା ପରେ ଶହ ଶହ ସଂଖ୍ୟକ ଗ୍ରାମବାସୀ ଓ ସ୍ଥାନୀୟ ଲୋକେ ତାଙ୍କୁ ଏକ ବିରାଟ ଶୋଭାଯାତ୍ରାରେ ଗାଁ ମଶାଣି ନିକଟକୁ ନେଇଥିଲେ। ସେଠାରେ ପୋଲିସ ପ୍ରଶାସନ ପକ୍ଷରୁ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ତାଙ୍କ ବିୟୋଗରେ ଗ୍ରାମବାସୀଙ୍କ ସମେତ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ଶୋକ ପ୍ରକାଶ କରିଛନ୍ତି।
ଆଜି ଆମ ପଞ୍ଚାୟତର ଯେଉଁ ବର୍ଦା ଗାଁରେ, ତାଙ୍କ ଡାକ ନାଁ ବେଙ୍ଗୁଲି, ସେ ବେଙ୍ଗୁଲି ଭାଇ ଜଣକ ଆକ୍ସିଡେଣ୍ଟରେ, ବାଇକ୍ ଆକ୍ସିଡେଣ୍ଟରେ ମାନେ ପୁରା ସିରିୟସ୍ ହେଇଥିଲେ। ଏଇ ପରିସ୍ଥିତିରେ ଡକ୍ଟରମାନେ ତାଙ୍କ ସ୍ତ୍ରୀଙ୍କୁ ପରାମର୍ଶ ଦେଇଥିଲେ ଯେ କି ଆଉ ସେ ବଞ୍ଚିବେ ନାହିଁ। ତେଣୁ ସେମାନେ ତାଙ୍କ ପରିବାର ଲୋକ ଚିନ୍ତା କଲେ, ଲୋକ ତ ବଞ୍ଚିବ ନାହିଁ, ଯେହେତୁ ଅଙ୍ଗଦାନ ମହତ୍ତ୍ୱପୂର୍ଣ୍ଣ, ସେ ତ ଚାଲିଗଲେ, କିନ୍ତୁ ଆଉ ତିନି ଜଣଙ୍କୁ ବଞ୍ଚେଇ ଦେଇଗଲେ। ଗୋଟେ ଏଭଳି ଏକ କାର୍ଯ୍ୟ କଲେ ଯିଏକି ଆମ ପଞ୍ଚାୟତ ପାଇଁ ଗୋଟେ ଗର୍ବ ଗୌରବର ବିଷୟ। ଆଉ ଏଇ ମୃତ୍ୟୁରେ ମୁଁ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ପିଲା ଆଉ ଯେଉଁ ଘର ପରିବାର ରହିଲେ ତାଙ୍କୁ ଭଗବାନ ଧୈର୍ଯ୍ୟ ଓ ସାହସ ଦିଅନ୍ତୁ।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।